ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ଗୁଡ଼ିକ ସୃଷ୍ଟି ହେବା ଫଳରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏତେ ପ୍ରବଳ ବର୍ଷା ପଡ଼ିଲା ଯେ କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍କଟାପୂର୍ଣ୍ଣ ମଧ୍ୟ ହେଲାଣି। ଆଗକୁ ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପାଣି ପଶିପାରେ। ଏଇଥିପାଇଁ କି ବର୍ତ୍ତମାନ ବୈତରଣୀ ନଦୀର ବିଭିନ୍ନ ସ୍ଥାନମାନଙ୍କରେ ବିପଦ ସଂକେତ ଠାରୁ ଉପରେ ବୈତରଣୀ ନଦୀ ବର୍ତ୍ତମାନ ପ୍ରବାହିତ ହେଉଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଆସନ୍ତା 3ରୁ 4 ଦିନ ଯାଏଁ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 175 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇଛି। ସେମିତି ଆସନ୍ତା 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ତା ମାନେ ଅବିଶ୍ରାନ୍ତ ବର୍ଷା ବର୍ଷି ଚାଲିବ। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆସନ୍ତା 4ରୁ 5 ଦିନ ଯାଏଁ ମଧ୍ୟ ଲାଗିକି ରହିବ। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍କଟପୂର୍ଣ୍ଣ ହେଲାଣି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବନ୍ୟା ପାଣି ମଧ୍ୟ ପଶିପାରେ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ କ'ଣ ସ୍ଥିତି ରହିବ ଏ ପ୍ରବଳ, ଅତି ପ୍ରବଳ ବର୍ଷାର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କେହି ଜଣେ ବି ଭୁଲନ୍ତୁ ନାହିଁ, ସମସ୍ତେ ମନେ କରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 24-25 ଜିଲ୍ଲାମାନଙ୍କରେ କେଉଁଠି ପାଗ ମେଘୁଆ ଅଛି ତ କେଉଁଠି ଝିପିଝିପି ବର୍ଷା ହେଉଛି, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି ତ ଆଉ କେଉଁଠି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ ହେଉଛି। ଯେମିତିକି ଗତକାଲି ସର୍ବାଧିକ ବର୍ଷା ରେକର୍ଡ଼ ହୋଇଛି ସମ୍ବଲପୁରରେ, ପାଖାପାଖି 175 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଆପଣମାନେ ଅନୁମାନ କରିପାରୁଥିବେ କେତେ ପ୍ରବଳ ବର୍ଷା ପଡ଼ୁଛି। ଆଉ ଗତ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି, ଆଗାମୀ 5 ଦିନ 6 ଦିନ ପର୍ଯ୍ୟନ୍ତ ସ୍ପେଶିଆଲି ଆପଣମାନେ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ରହୁଥିଲେ ସବୁଠୁ ଅଧିକ ସତର୍କ ସଚେତନ ରହିଥିବେ। ଯଦି ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ, ତାହେଲେ ବାରମ୍ବାର ଆପଣମାନଙ୍କୁ କହି ଚାଲିଛି କି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ସେମ୍ ସେ ଆପଣମାନେ ଖବର ପାଇସାରିବେଣି କି କେଉଁ କେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ବର୍ଷା ରେକର୍ଡ଼ ହେଉଛି। ଆଉ ଏବେ ବି କହୁଛି, ଆସନ୍ତା 3 ଦିନ ଯାଏଁ, ମ୍ୟାକ୍ସିମମ୍ 3 ଦିନ ଯାଏଁ ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଆଉ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସ୍ଥାନେ ସ୍ଥାନେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବନ୍ୟା ପରିସ୍ଥିତି ସଙ୍ଗୀନ କେଉଁଠି ହୋଇପାରେ ନା ବାଲେଶ୍ୱରରେ ହୋଇପାରେ, ଭଦ୍ରକରେ ହୋଇପାରେ, ଯାଜପୁରରେ ମଧ୍ୟ ହୋଇପାରେ। ଭଦ୍ରକ, ଯାଜପୁର କଥା କାହିଁକି କହୁଛି? ଏଇଥିପାଇଁ କି ପୂର୍ବରୁ ଆପଣମାନଙ୍କୁ କହିଥିଲି, କେବଳ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି ତାହା ନୁହେଁ, ଜଳକା ମଧ୍ୟ ଫୁଲିବ। ଜଳକା ଫୁଲିବ କ'ଣ, ଫୁଲିକି ଆପଣଙ୍କର ବିପଦ ସଂକେତ ଉପରେ ପ୍ରବାହିତ ହେଲା। ତା ସହିତ ବୁଢ଼ାବଳଙ୍ଗ ଫୁଲିବ କହିଥିଲି, ବୈତରଣୀ ନିଶ୍ଚିତ ଫୁଲିବ ମଧ୍ୟ କହିଥିଲି। ଆଉ ଏବେ ଯାହା କିଛି ସୂଚନା ଆସୁଛି, ବୈତରଣୀ ନଦୀ ବିଭିନ୍ନ ସ୍ଥାନମାନଙ୍କରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସ୍ପେଶିଆଲି ଆଖୁଆପଦାଠାରେ ଡେଞ୍ଜର ଲାଇନ୍ ତାର କେତେ ଯାଏଁ ଅଛି ନା 17.8 ମିଟର ପର୍ଯ୍ୟନ୍ତ ତାର ସତର୍କ ସୂଚନା ରହିଛି, ବିପଦ ସଂକେତ ରହିଛି। ଏହି ବିପଦ ସଂକେତ ଉପରେ 18.2 ମିଟରରେ ବର୍ତ୍ତମାନ ପ୍ରବାହିତ ହେଉଛି ବୈତରଣୀ ନଦୀ। ସେମିତି ଆଉ କିଛି କିଛି ସ୍ଥାନମାନଙ୍କରେ ମଧ୍ୟ ବୈତରଣୀ ନଦୀ ତାର ବିପଦ ସଂକେତ ଠାରୁ ଉପରେ ମଧ୍ୟ ପ୍ରବାହିତ ହେବାର ସୂଚନା ମଧ୍ୟ ଆସୁଛି, ଯେଉଁଥିପାଇଁ କି ଆଗକୁ ଯାଜପୁର ଏବଂ ଭଦ୍ରକର ବିଭିନ୍ନ ବ୍ଲକ ମାନଙ୍କରେ ଏ ବନ୍ୟା ପାଣି ପଶିପାରେ, ବୈତରଣୀ ନଦୀ ପଶିପାରେ। ବୈତରଣୀ ଫୁଲିଲା ମାନେ ଶାଖା ନଦୀ ତାର ସାଳନ୍ଦୀ ମଧ୍ୟ ଫୁଲିବ। ସାଳନ୍ଦୀ ଫୁଲିଲା ମାନେ ଭଦ୍ରକର ସହରାଞ୍ଚଳରେ ମଧ୍ୟ ପାଣି ପଶିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣଙ୍କର ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଯେମିତି ଦେଖିବା ପାଇଁ ପାଉଥିବେ, ମୟୂରଭଞ୍ଜର ରାସଗୋବିନ୍ଦପୁର ହେଉ କିମ୍ବା ଆପଣଙ୍କର ବାଲେଶ୍ୱରର ଜଳେଶ୍ୱର ହେଉ, ବାଲିଆପାଳ ହେଉ, ବସ୍ତା ହେଉ, ଭୋଗରାଇ ହେଉ, ବାଲେଶ୍ୱରର ବିଭିନ୍ନ ସହରାଞ୍ଚଳ ୱାର୍ଡ଼ ଗୁଡ଼ିକ ହେଉ, ଏସବୁ ଏରିଆ ମାନଙ୍କରେ ପାଣି ପଶିଛି। ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ବନ୍ୟା ଆସିଯାଇଛି। ଜଳକା ମଧ୍ୟ ମଥାନୀଠାରେ ବିପଦ ସଂକେତ ଉପରେ ବହୁଥିଲା, ବୁଢ଼ାବଳଙ୍ଗ ଫୁଲିଛି। ଏପଟେ ଆପଣଙ୍କର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ଢାଳୁଛି ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ, ସେଥିପାଇଁ ଉପର ମୁଣ୍ଡର ପାଣି ମଧ୍ୟ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି। ମହାନଦୀ ଧୀରେ ଧୀରେ ଫୁଲିଲାଣି। ଆଉ ଆବଶ୍ୟକ ପଡ଼ିଲେ ହୀରାକୁଦ ଡ୍ୟାମ୍ରେ ଯଦି ଜଳସ୍ତର ଅଧିକ ବୃଦ୍ଧି ପାଇଲା, ତାହେଲେ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି କଟକ, ଜଗତସିଂହପୁରରେ ମଧ୍ୟ ବାରମ୍ବାର କହୁଛି, ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବନ୍ୟା ପାଇଁ ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଗତ 3 ଦିନ ହେଲା ଜାରି କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସବୁ ଜିଲ୍ଲାମାନଙ୍କରେ ସଜାଗ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ରନ୍ଧା ଖାଦ୍ୟ ଆଗାମୀ 7 ଦିନ ଏବଂ ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଜନସାଧାରଣମାନେ ଅଛନ୍ତି, ସେମାନଙ୍କୁ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଗୋଖାଦ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଆପଣଙ୍କର ଯେକୌଣସି ବି ଆପଣ ଗୃହପାଳିତ ପଶୁ ରଖୁଛନ୍ତି, ସମସ୍ତଙ୍କ ଖାଦ୍ୟ ମହଜୁଦ ରଖିବା ପାଇଁ, ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରିବା ପାଇଁ, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଆପଣମାନଙ୍କର ବିଦ୍ୟୁତ ବିଭାଗ, ତା ସହିତ ଆପଣମାନଙ୍କର ଅଗ୍ନିଶମ ବିଭାଗ ଏବଂ ଓଏସ୍ଡିଆର୍ଏଫ୍କୁ ମୁତୟନ ମଧ୍ୟ କରାଯାଇଛି। ବିଭିନ୍ନ କର୍ମଚାରୀମାନଙ୍କୁ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ଆଗକୁ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ଆପଣଙ୍କର କୋରାପୁଟ। ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପାଖାପାଖି ଆପଣଙ୍କର ସେମ୍ ସେଇ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। 170, 180, 190 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ତା ସହିତ ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ଜାଣିକି ରଖନ୍ତୁ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଆପଣଙ୍କର ପ୍ରବଳ ବର୍ଷା, ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ତା ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଝଡ଼ର ପରିମାଣ ମଧ୍ୟ ପାଖାପାଖି ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ବହିବ। ତଟବର୍ତ୍ତୀ ଏରିଆ ମାନଙ୍କରେ, କୋଷ୍ଟାଲ ଲୋ ଲାଇନ୍ ଏରିଆ ମାନଙ୍କରେ ଆପଣଙ୍କର ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ଆଉ ସ୍ଥାନେ ସ୍ଥାନେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଚାଷ ଜମିମାନଙ୍କରେ ପାଣି ଓଭରଫ୍ଲୋ କରୁଥିବ, ଆବଶ୍ୟକ ପଡ଼ିଲେ ସେଠି ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ କରନ୍ତୁ। ସରକାରଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ କୌଣସି ବି ଜାଗାରେ ଯେମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ସ୍ପେଶାଲି ରାସ୍ତାଘାଟରେ, ଅଣ୍ଡରପାସ୍ ମାନଙ୍କରେ ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ୱାଟର ପମ୍ପର ବ୍ୟବହାର କରିକି ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଆଗକୁ ଯେହେତୁ ଆହୁରି ଲଗାଣ ବର୍ଷା, ପ୍ରବଳ ବର୍ଷା ରହିଛି, ସେପାଇଁ ଆପଣମାନେ ସତର୍କ ସଚେତନ ରହିବେ। ସ୍ପେଶିଆଲି ଯଦି ଆପଣମାନେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଏରିଆ ମାନଙ୍କରେ ରହୁଥିବେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଏରିଆ ମାନଙ୍କରେ ରହୁଥିବେ, ଯଦି ପ୍ରବଳ ଲଗାଣ ବର୍ଷା ଲାଗିକି ରହିଲା, କଚ୍ଚା ଘରେ, ମାଟି ଘରେ ରହୁଥିଲେ ଦୟାକରି ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ମାଟି କାନ୍ଥ ଖସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ କିଛି ଗଛ ମଧ୍ୟ ଉପୁଡ଼ିପାରେ, ତା ସହିତ କିଛି ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ିପାରେ। ତା ସହିତ ଆପଣମାନଙ୍କର ବିଭିନ୍ନ ଏରିଆ ମାନଙ୍କରେ କଚ୍ଚା ରାସ୍ତା ମାଟି ରାସ୍ତା ଧୋଇବାର ମଧ୍ୟ ସମ୍ଭାବନା ରହିଛି। ଦୁର୍ବଳ ପୋଲ ଭାସିବାର ମଧ୍ୟ ସମ୍ଭାବନା ରହିଛି। ଦୁର୍ବଳ ପାଚେରୀ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ପୂର୍ବ ସରକାର ହୁଅନ୍ତୁ କିମ୍ବା ଏ ସରକାର ହୁଅନ୍ତୁ, ଦୁଇଟି ଯାକ ସରକାର ଜିରୋ କାଜୁଆଲିଟିଜକୁ ସବୁଠୁ ଅଧିକ ଫୋକସ୍ରେ ନେଉଥିଲେ। ତ ଯେମିତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ସେପାଇଁ ଆପଣମାନେ ଜିରୋ କାଜୁଆଲିଟିଜ୍ ଟାର୍ଗେଟକୁ ସକ୍ସେସଫୁଲ୍ ମଧ୍ୟ କରାନ୍ତୁ। ଜଣଙ୍କର ଯେମିତି ଆମ ଓଡ଼ିଶାରେ ବର୍ଷା କିମ୍ବା ବନ୍ୟାରେ କିମ୍ବା ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନ ହାନି ନ ହେଉ, ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି କି ନାହିଁ, ଯଦି ପଡ଼ୁଛି କେତେ ବର୍ଷା ପଡ଼ୁଛି, ବନ୍ୟାର ସ୍ଥିତି ବର୍ତ୍ତମାନ କ'ଣ ହେଲାଣି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏଇଥିପାଇଁ ଆସୁଥିବା ପୁଣି ବଡ଼ ବର୍ଷା, ପୁଣି ଏକ ଲଘୁଚାପ, ତା ସହିତ ବଡ଼ ବନ୍ୟା ଆଶଙ୍କା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।